ଆଉ ରହିବନି ଥାର୍ଡ ଡିଗ୍ରୀ। ଥାନାରେ ଆଉ ଅପରାଧୀଙ୍କୁ ପିଟାମରା କରାଯିବନି। ଏଥିଲାଗି ଭାରତୀୟ ଦଣ୍ଡବିଧି ସଂହିତା ଆଇପିସି ଏବଂ ଅପରାଧିକ ଦଣ୍ଡବିଧି ପ୍ରକ୍ରିୟା ସଂହିତା ସିଆରପିସି ତଥା ଭାରତୀୟ ପ୍ରମାଣ ଆଇନରେ କରାଯିବ ବଡ଼ ପରିବର୍ତ୍ତନ। ଏନେଇ ଯୋଜନା କରିଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ଏସବୁ ଆଇନକୁ ଆଧୁନିକ ଏବଂ ଯୁଗୋପଯୋଗୀ କରିବା ଲାଗି ଏ ପରିବର୍ତ୍ତନ ଅଣାଯିବ। ଗାନ୍ଧୀନଗରର ଜାତୀୟ ଫରେନ୍ସିକ୍ ସାଇନ୍ସ ବିଶ୍ୱବିଦ୍ୟାଳୟରେ ସମ୍ବୋଧନ କରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଥାର୍ଡ ଡିଗ୍ରୀ ଦିନ ଶେଷ ହେବାକୁ ଯାଉଛି। 6 ବର୍ଷ କିମ୍ବା ତାଠାରୁ ଅଧିକ କାରାଦଣ୍ଡ ମିଳିବାକୁ ଥିବା ଯେକୌଣସି ଅପରାଧ ଲାଗି ଫରେନ୍ସିକ୍ ଯାଞ୍ଚକୁ ବାଧ୍ୟତାମୂଳକ କରାଯିବ। ତେବେ ଏଥିଲାଗି ମାନବ ସମ୍ବଳ ଅଭାବ ଆଦି ଅନ୍ୟ ଦିଗ ସମ୍ପର୍କରେ ମଧ୍ୟ ବିଚାର କରାଯାଉଛି। ତେବେ ଥାନାରେ ଆଉ ଅପରାଧୀଙ୍କୁ ପିଟାମରା କରାଯିବନି ଏବଂ ଥାର୍ଡ ଡିଗ୍ରୀ ଉଠିବା ନେଇ ବର୍ତ୍ତମାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୂଚନା ଦେଇଛନ୍ତି। 6 ବର୍ଷ କିମ୍ବା ତାଠାରୁ ଅଧିକ କାରାଦଣ୍ଡ ମିଳିବାକୁ ଥିବା ଯେକୌଣସି ଅପରାଧ ଲାଗି ଫରେନ୍ସିକ୍ ଯାଞ୍ଚକୁ ବାଧ୍ୟତାମୂଳକ କରାଯିବ ଏବଂ ଖୁବ୍ ଶୀଘ୍ର ଭାରତୀୟ ଦଣ୍ଡବିଧି ସଂହିତା ଆଇପିସି ଏବଂ ଅପରାଧିକ ଦଣ୍ଡବିଧି ପ୍ରକ୍ରିୟା ସଂହିତା ସିଆରପିସି ତଥା ଭାରତୀୟ ପ୍ରମାଣ ଆଇନରେ କରାଯିବ ବଡ଼ ପରିବର୍ତ୍ତନ। ଏନେଇ ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଯୋଜନା କରୁଛି ଏବଂ ଏ ସବୁ ଆଇନକୁ ଆଧୁନିକ ଓ ଯୁଗୋପଯୋଗୀ କରିବା ଲାଗି ଏ ପରିବର୍ତ୍ତନ ଅଣାଯିବାକୁ ଯାଉଛି। ଥାର୍ଡ ଡିଗ୍ରୀର ଦିନ ଶେଷ ହେବାକୁ ଯାଉଛି। ବିଶେଷ କରି 6 ବର୍ଷ କିମ୍ବା ତାଠାରୁ ଅଧିକ କାରାଦଣ୍ଡ ମିଳିବାକୁ ଥିବା ଯେକୌଣସି ଅପରାଧ ଲାଗି ଫରେନ୍ସିକ୍ ଯାଞ୍ଚକୁ ବାଧ୍ୟତାମୂଳକ କରାଯିବ। ତେବେ ଏଥିଲାଗି ମାନବ ସମ୍ବଳ ଅଭାବ ଆଦି ଅନ୍ୟ ଦିଗ ସମ୍ପର୍କରେ ମଧ୍ୟ ବିଚାର କରାଯାଉଛି। ବର୍ତ୍ତମାନ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏ ସମ୍ପର୍କରେ ଏକ ଯୋଜନା କରୁଛି ଏବଂ ଖୁବ୍ ଶୀଘ୍ର ଥାର୍ଡ ଡିଗ୍ରୀ ଉଠିବା ସହ ଫରେନ୍ସିକ୍ ଯାଞ୍ଚ, 6 ବର୍ଷ କିମ୍ବା ତାଠାରୁ ଅଧିକ କାରାଦଣ୍ଡ ମିଳିବାକୁ ଥିବା ଯେକୌଣସି ଅପରାଧ ଲାଗି ଫରେନ୍ସିକ୍ ଯାଞ୍ଚକୁ ବାଧ୍ୟତାମୂଳକ କରାଯିବ। ତେବେ ଏନେଇକି ଯେଉଁ ବାଧା ଗୁଡ଼ିଏ ରହିଛି, ମାନବ ସମ୍ବଳ ଅଭାବ ଆଦି ଅନ୍ୟ ଦିଗ ରହିଛି, ସେ ସବୁ ଉପରେ ମଧ୍ୟ ବିଚାର କରାଯାଉଛି।